Vigyan International College Koraput for +2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
ରାସ୍ତା ହେଉ କି ସ୍ୱାସ୍ଥ୍ୟସେବା ଅବା ପାଠ ପଢ଼ିବା ପାଇଁ ସ୍କୁଲ, ସବୁକିଛି ଅଛି କୋରାପୁଟର ଭରତଗୁଡ଼ାରେ। ଏଠାରେ 30ରୁ 40 ପରିବାର ବସବାସ କରନ୍ତି। ହେଲେ ସମସ୍ୟା ହେଉଛି ଗାଁଟି ପାହାଡ଼ ଉପରେ ରହିଛି। ତେଣୁ ନା ଏଠାକୁ ନିୟମିତ ଆସୁଛନ୍ତି ଶିକ୍ଷକ ନା ସ୍ୱାସ୍ଥ୍ୟକର୍ମୀ। ଆଉ ଏମାନଙ୍କ ବଦଳରେ କିଛି ଟଙ୍କା ପାଇଁ ଏମାନଙ୍କ ସ୍ଥାନରେ କାମ କରୁଛନ୍ତି ଗାଁର କିଛି ଶିକ୍ଷିତ ଯୁବକ ଯୁବତୀ। ଫଳରେ କେତେବେଳେ ଚିକିତ୍ସା ନ ପାଇ ଲୋକଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ପିଲାଙ୍କ ପାଠପଢ଼ା ଅଧାରେ ବନ୍ଦ ହେଉଛି। କାମଧନ୍ଦା ନ ପାଇ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ହେଲେ ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ନିଜ ମାଟି ପ୍ରତି ଭଲ ପାଇବା ଯୋଗୁଁ ପାହାଡ଼ ଛାଡ଼ି ପାହାଡ଼ ତଳେ ସରକାରଙ୍କ ତରଫରୁ ଦିଆଯାଇଥିବା ଗାଁକୁ ଯାଉନାହାନ୍ତି ଗାଁ ଲୋକେ। ହେଲେ ଗାଁର ଶିକ୍ଷିତ ଯୁବକ ଚନ୍ଦନ, ଯିଏକି ବାଙ୍ଗାଲୋରରେ ଚାକିରି କରୁଛି, ଏସବୁ ଦେଖି ନିଜେ ଭାଙ୍ଗି ପଡ଼ୁଛି। ତେଣୁ ଗାଁରେ ସବୁ ସରକାରୀ ଯୋଜନା ପହଞ୍ଚିବା ପାଇଁ ନିଜ ସାଙ୍ଗମାନଙ୍କ ସହ ମିଶି ଚେଷ୍ଟା କରି ଏଥିରେ ସଫଳ ହୋଇଛି। ଏପରି ବାସ୍ତବବାଦୀ ସମସ୍ୟା ଉପରେ ଆଧାରିତ ମାଟି ଆଉ ମା ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଜୟପୁର କଳାକାରମାନେ ନିର୍ମାଣ କରିଛନ୍ତି, ଯାହାକି ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରିମିୟର ହୋଇଥିଲା। ଏଥିରେ ଅନେକ ସରକାରୀ କର୍ମଚାରୀ ବି ଅଭିନୟ କରି ବାସ୍ତବ ସମସ୍ୟା ଉପରେ ଆଲୋକପାତ କରିଛନ୍ତି।
ଆପଣଙ୍କ ନାଁଟା କହିବେ ଆଉ ସିନେମାର କ'ଣ?
ମୋ ନାଁଟା ହେଉଛି ଅମର ମିଶ୍ର ଆଉ ସିନେମା ହେଉଛି ମାଟି ଆଉ ମା।
କ'ଣ ସିନେମାର ଆକ୍ଚୁଆଲି ମୁଖ୍ୟ ତାର ମାନେ କ'ଣ ରହିଛି ବିଷୟବସ୍ତୁ ସାର୍, ଆପଣ କ'ଣ ଜଣାଇବା ପାଇଁ ସିନେମା ତିଆରି କରିଛନ୍ତି?
ସିନେମାର ବିଷୟବସ୍ତୁ ହେଉଛି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଯାହା ସମସ୍ୟା ରହିଛି ତାର ପ୍ରାକ୍ଟିକାଲ ଜିନିଷ ଆମେ ନେଇଛୁ। ଆଉ ଯେମିତି ଆପଣଙ୍କର ପାହାଡ଼ ଉପରେ ଗାଁ ଅଛି, କେତେ ସୁବିଧା ଅଛି କ'ଣ ଅଛି ସେଇଟା ଆପଣମାନେ ତ ଠିକ୍ ଭାବରେ ଜାଣିଛନ୍ତି, ମୁଁ ଆଉ କହିବି କ'ଣ, ସେଇ ସବଜେକ୍ଟ ଉପରେ ନେଇଛୁ। ଆଉ
କେତେ ଦିନ ଆପଣଙ୍କୁ ଲାଗିଲା ସିନେମା ତିଆରି କରିବା ପାଇଁ, କେତେ କଳାକାରଙ୍କୁ ନେଇକି?
ଆମକୁ 8 ମାସ ଲାଗିଲା ଫିଲ୍ମ କରିବା ପାଇଁ। ଆଉ ଆକ୍ଟର ଆକ୍ଟ୍ରେସ୍ ପ୍ରାୟ ପାଖାପାଖି 30ଠୁ 40 ଥିବେ, ଆଉ କ୍ରିଉ ମେମ୍ବର୍ସ ମିଶିକି ଆମର 60ରୁ 70 ଜଣ ଷ୍ଟାଫ୍ ଅଛନ୍ତି ଯେଉଁମାନେ କାମ କରିଛନ୍ତି।
କେତେ ଟଙ୍କାର ବଜେଟ୍ ହେଇଛି, ଆପଣ କେମିତି ମାନେ ରାଜ୍ୟ ସ୍ତରରେ ଜାତୀୟ ସ୍ତରରେ ଏଇଟା ମାନେ
ସାର୍, ବଜେଟ୍ ତ ବହୁତ ଲୋ ବଜେଟ୍, ମୁଁ କହିବିନି ମିଡ଼ିଆ ଆଗରେ, କିନ୍ତୁ ଆଶା ରଖିଛୁ ଆମେ ୟାକୁ ରାଜ୍ୟ ସ୍ତରରେ ମାନେ ଚଲାଇବା ପାଇଁ ଟିଭି ଚ୍ୟାନେଲରେ ଦେଖେଇକି ଆମେ।
କେତେ ଆଶାବାଦୀ ସାର୍ ଆପଣ ମାନେ ସିନେମା ଦର୍ଶକ ଦ୍ୱାରା ମାନେ ଆଦୃତ ହେବ?
ଯେତେବେଳେ ସିନେମାଟା ଆରମ୍ଭ ହୁଏ ଆମେ ଆଶା ନେଇକରି ହିଁ ଆରମ୍ଭ କରୁ, ସ୍ୱପ୍ନ ଦେଖିକରି ହିଁ ଆରମ୍ଭ କରୁ। କେତେ ଦୂର ଆମ ସ୍ୱପ୍ନକୁ ଆମେ ପ୍ରାକ୍ଟିକାଲ କରିପାରିଲୁ ସେଇଟା ଦର୍ଶକ ହିଁ କହିବେ। ଆଶା ଲାଗୁଛି ଏଇ ମୁଭିକୁ ଲୋକ ଲାଇକ୍ କରିବେ।
ଆପଣ କେତେ ଆତ୍ମସନ୍ତୋଷ ମିଳିଛି ସିନେମା କରିବା ପାଇଁ?
ଆଜ୍ଞା, ଯେତେବେଳେ ହଲ୍ ଭିତରେ ତାଳି ବାଜେ ଠିକ୍ ଡାଇଲଗ୍ ଜାଗାରେ, ଆଉ ଯେତେବେଳେ ଠିକ୍ ସେନ୍ସିଟିଭ୍ ମୁଭମେଣ୍ଟ ଗୁଡ଼ାକରେ ଲୋକଙ୍କର ଆଖିର ଲୁହ ଆସେ, ସେତେବେଳେ
ତାଳି ତ ବାଜୁଥିଲା ଆଜ୍ଞା।
ହଁ, ସେତେବେଳେ ମୋର ଛାତି କୁଣ୍ଢେ ମୋଟା ହେଇଗଲା, ଆଉ ଫିଲ୍ମ ସରିଗଲା ପରେ ଆଖିରୁ ଲୁହ ପଳେଇ ଆସିଲା।
ହେଲେ ବାକି ଅଲଗା ମାନେ ହଲ୍ରେ ଆପଣ ରିଲିଜ୍ କରିବେ ନା ଡିଜିଟାଲ ପ୍ଲାଟଫର୍ମ ଛାଡ଼ିବେ ନା କ'ଣ?
ଏଇଟା ଆମେ ଚିନ୍ତା ରଖିଛୁ, ଓଡ଼ିଶାର ଯେଉଁ ବଡ଼ ବଡ଼ ଟିଭି ଚ୍ୟାନେଲ୍ସ ଅଛି ସେମାନଙ୍କ ସହିତ ଯୋଗାଯୋଗ କରିବୁ ଆଉ ସେମାନଙ୍କ ଦ୍ୱାରା ଆମେ ଓଡ଼ିଶା ସାରା ଚଲାଇବା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣଙ୍କର ନାଁଟା କୁହନ୍ତୁ ଆଉ ଏଇ ଯେଉଁ ଚଳଚ୍ଚିତ୍ରରେ ଆପଣଙ୍କର କେଉଁ ଭୂମିକା ଅଛି?
ମୋ ନାଁ ସୁରେଶ କୁମାର ହୋତା। ଆଉ ମାଟି ଆଉ ମାଆର ଏଇ ଯେଉଁ ଚଳଚ୍ଚିତ୍ର, ତା ଭିତରେ ମୁଁ ମୁଖ୍ୟମନ୍ତ୍ରୀର ଗୋଟେ କଳାକାର ହିସାବରେ।
ସାର୍, ଆପଣ ତ ବାସ୍ତବିକ ଜୀବନରେ ମଧ୍ୟ ପଞ୍ଚାୟତ ସ୍ତରରେ କାମ କରିଛନ୍ତି, ବିଭିନ୍ନ ସମସ୍ୟା ମଧ୍ୟ ଦେଖିଛନ୍ତି। ସିନେମାରେ ମଧ୍ୟ ସେ ସମସ୍ୟା ଯାକ ଆପଣ ମାନେ ଫୁଟିଛନ୍ତି। ପ୍ରକୃତରେ ସମସ୍ୟା କୋଉଠି ଅଛି, ଲୋକଙ୍କ ସମସ୍ୟାର ସମାଧାନ କ'ଣ ହେଇପାରୁନି ଆଉ କାହିଁକି ପରେ ତା ସହିତ ଆପଣ ସିନେମାରେ କ'ଣ ମଧ୍ୟ ଦେଖିବା ପାଇଁ ଚାହିଁବେ?
ଯଦି ମୋତେ ପଚାରୁଛନ୍ତି ଯେ ଗୋଟେ କଳାକାର ହିସାବରେ, ତ ମୁଁ କହିବି ଯେ ସେ କଳା ଏକ ନିଶ୍ଚିତ ଭାବରେ ଏକ ସତ କଥା ଯାହା ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଆଉ ସରକାରୀ କର୍ମଚାରୀ ହିସାବରେ ମୁଁ ଯେଉଁ କହିବି ଯେ ପଞ୍ଚାୟତକୁ ଅଧିକ ଶକ୍ତିଶାଳୀ କରିବାର ଆବଶ୍ୟକତା ଅଛି। ଯାହା ଚଳଚ୍ଚିତ୍ରରେ ଆପଣମାନେ ଦେଖୁଛନ୍ତି, ସେହିପରି ଅନେକ ଗାଁ ଅଛି ଯେଉଁଠି ଆମକୁ ସରକାରଙ୍କୁ ସେଇ ଧ୍ୟାନ ଦେବାର ଅଛି ଆଉ ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ ସୁସଂଗଠିତ କରିକିରି କାର୍ଯ୍ୟ କରିବାର କାମ ଅଛି।
ଏହି ଚଳଚ୍ଚିତ୍ରଟି ସାଇ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହୋଇଥିବା ବେଳେ ଏହାର ଅବଧି ରହିଛି ଦେଢ଼ ଘଣ୍ଟା। ଚଳଚ୍ଚିତ୍ରଟି ଜୟପୁର ଓ ଏହାର ଆଖପାଖ ଅଞ୍ଚଳରେ ସୁଟିଂ ହୋଇଥିବା ବେଳେ ଏଥିପାଇଁ 8 ମାସ ସମୟ ଲାଗିଛି। ଓଡ଼ିଶାର ବିଭିନ୍ନ ହଲ୍ରେ ଏହାର ପ୍ରଦର୍ଶନ ସହ ଟିଭିରେ ବି ଏହାର ପ୍ରସାରଣ ପାଇଁ ଯୋଜନା କରାଯାଇଛି। ଏଥିରେ 30ରୁ 40 କଳାକାର ଅଭିନୟ କରିଥିବା ବେଳେ ଅନେକ ନବାଗତଙ୍କୁ ମଧ୍ୟ ଅଭିନୟର ସୁଯୋଗ ମିଳିଛି। ସେହିପରି ଏହି ଚଳଚ୍ଚିତ୍ରରେ ଜୟନ୍ତ ସାନ୍ତରାଙ୍କ ପରି ଅନେକ ରାଜ୍ୟସ୍ତରରେ ପୁରସ୍କୃତ କଳାକାର ବି ଅଭିନୟ କରିଛନ୍ତି।
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଜୟନ୍ତ କୁମାର ସାନ୍ତରା।
ସାର୍, ଆପଣ ତ ବହୁତ ମାନେ ସିନେମାରେ ଅଭିନୟ କରିଛନ୍ତି, ବହୁତ ଜାଗାରେ ମଧ୍ୟ ସିନେମା କରିଛନ୍ତି। ଏ ସିନେମା ବିଷୟରେ କ'ଣ କହିବେ ସାର୍? ଏ ସିନେମାର ସ୍ୱତନ୍ତ୍ରତା କ'ଣ?
ଏଇ ସିନେମାଟା ମାନେ ଏତେ ଭଲ ହେବ ବୋଲି ଆମେ ବି ଆଶା କରୁନଥିଲୁ। ବହୁତ ଭଲ ଲାଗିଲା ପିକ୍ଚରଟା। ଏଇଟା ହେଉଛି ଆମର କୋରାପୁଟ ଜିଲ୍ଲାର ଅପହଞ୍ଚ ଦୂରରେ ସରକାରଙ୍କର ସବୁ ଯୋଜନା ଯେଉଁ ପହଞ୍ଚି ପାରୁନି, ସେଇଟାକୁ ସରକାରଙ୍କ ନଜରକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଦ୍ୱିତୀୟ କଥା ହେଲା, ସ୍ୱାଧୀନତା ସଂଗ୍ରାମରେ କୋରାପୁଟ ଜିଲ୍ଲାର ଅବଦାନ ଯେତିକି ଅଛି ସେଇ ତୁଳନାରେ କୋରାପୁଟ ଜିଲ୍ଲାକୁ ଇମ୍ପୋର୍ଟାନ୍ସ ଦିଆଯାଉନି ସେ ଲୋକମାନଙ୍କୁ। ଏଇଟାକୁ ଇତିହାସରେ ମଧ୍ୟ ଏଇଟାକୁ ଅଣଦେଖା କରାଯାଇଛି। ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ବୋଲି ଭାବୁଛି ମୁଁ।
ମାନେ ଏମିତି ଅନେକ ଗାଁ ରହିଛି କୋରାପୁଟ ଜିଲ୍ଲା, ଯେଉଁ ସିନେମାରେ ଆପଣ ଦେଖିଛନ୍ତି, ଅନେକ ଗାଁ ଏବେ ବି ରହିଛି।
ଆଜ୍ଞା, ଏବେ ବି ରହିଛି ଅନେକ ଗାଁ, ଯେଉଁ ଗାଁକୁ କି ସରକାର ପହଞ୍ଚି ପାରୁନି। ଯେତେବେଳେ ସେଇ ଗାଁର ଲୋକ ତଳକୁ ଆସିକି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ, ସେମାନେ ଆସିପାରୁଛନ୍ତି ଯେତେବେଳେ ସହରକୁ, ସରକାର କାହିଁକି ସେମାନଙ୍କ ପାଖକୁ ଯାଇପାରିବନି? ସେଇଟା ଆମେ ସରକାରଙ୍କ ନଜରକୁ ଆଣିବାକୁ ଚାହୁଁଛୁ।
ଏଇଟା ଲୋକଙ୍କ ଦ୍ୱାରା, ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ନା କୋଉ ଉଦ୍ଦେଶ୍ୟ ରଖି ସାର୍ କରାଯାଇଛି?
ହଁ, ନିଶ୍ଚିତ ଭାବରେ ଏହା ଦର୍ଶକଙ୍କ ଦ୍ୱାରା ଆଦୃତ ହେବ। ଆଉ ବହୁତ ଭଲ ହେଇଛି ପିକ୍ଚରଟା, ବହୁତ ଭଲ ହେଇଛି।
ନାଁଟା କୁହନ୍ତୁ, ସିନେମାରେ କ'ଣ କୋଉ ଭୂମିକା ଅଭିନୟ କରିଛନ୍ତି?
ମୋ ନାଁ ଚନ୍ଦନ ସାହୁ, ଜୟପୁରରୁ। ଏ ସିନେମାରେ ମୁଁ ଗୋଟେ ଏମିତି ପିଲାର ଭୂମିକା ନିଭେଇଛି ଯିଏ ପାଠ ପଢ଼ିକି ଗୋଟେ ପାହାଡ଼ ଉପର ଗାଁରୁ ବାହାରକୁ ଯାଇଛି, ବେଙ୍ଗଲୋରରେ ଚାକିରି କରୁଛି। ହେଲେ ତା ଜେଜେମାଙ୍କ ଦେହ ଖରାପ ହେଲେ ସେ ପାହାଡ଼କୁ ଆଉ ଥରେ ପାହାଡ଼ ଉପର ଗାଁକୁ ବାପସ ଆସିଛି। ଆଉ ଆସିଲା ପରେ ସେ ଦେଖିପାରିଛି କ'ଣ ସବୁ ଅସୁବିଧା ରହୁଛି ପାହାଡ଼ ଉପର ଗାଁରେ, କେମିତି ସବୁ ସରକାର କିଛି ସୁବିଧା, କେତେଟା ଜିନିଷ ପହଞ୍ଚି ପାରୁନି, କେତେଟା ଆଭେଲେବଲ୍ ଅଛି କିନ୍ତୁ ସବୁ ତଳ ଗାଁରେ ଅଛି, ଏମିତି ସବୁ କ'ଣ ସବୁ ଚାଲିଛି, ସେସବୁ ପ୍ରୋବ୍ଲେମ୍ସ ପ୍ରତି ଆମେ ଦେଖେଇଲୁ ଏ ମୁଭିରେ। ଆଉ ତାକୁ ସଲ୍ଭ କରିବା ପାଇଁ କେମିତି ଗୋଟେ ସାଧାରଣ ଗୋଟେ ଗାଁର ପିଲାଟି କେମିତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବ, ସେସବୁ ମାନେ ଭିଡ଼ିଓ ମାଧ୍ୟମରେ ପଠେଇକି ସରକାରଙ୍କର, ଯେମିତି ଫିଲ୍ମରେ ହେଇଥିଲା, ଡକ୍ୟୁମେଣ୍ଟାରୀ ପଠେଇଲା ସେ ପିଲାଟା, ଆଉ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲା ଆଉ ସେଠି ସଲ୍ଭ ଆଡ଼କୁ ବି ଗଲା। ତ ଆମେ ୟୁଥ୍ ମାସ୍ ଚେଷ୍ଟା କରିପାରିବା ଆମ ଗାଁର, ଆମ ଜାଗାର ଅଞ୍ଚଳକୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ସେ ଦାୟିତ୍ୱ ଉଠେଇବାଟା ଶିଖେଇବା ହିଁ ଏଇ ମୁଭିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଗରୁ ଆପଣ କିଛି ଫିଲ୍ମ କରିଛନ୍ତି ନା ପ୍ରଥମ ଫିଲ୍ମ?
ମୁଁ ଆଗରୁ ସର୍ଟ ଫିଲ୍ମସ୍ ଗୁଡ଼ାକ କରିଛି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋର ଗୋଟେ ଏଇଟା ଥିଲା ମୋଟିଭ୍ ଯେ ମୁଁ ଫୁଲ୍ ଫିଲ୍ମ କେବେ ନା କେବେ କରିବି ବୋଲି ଗୋଟେ ଡ୍ରିମ୍ ଥିଲା। ଆଜି ମୋର ଡ୍ରିମ୍ ଆକ୍ଚୁଆଲି ସକ୍ସେସ୍ ହେଇଛି, ବଡ଼ ଦିନ ମୋ ପାଇଁ, କାରଣ ପ୍ରଥମ କୋରାପୁଟିଆ ଫୁଲ୍ ଫିଲ୍ମ ଏଇଟା ମୋର। ଆଉ ଏଇଟା ସିନେପ୍ଲେକ୍ସରେ ଆଜି ପ୍ରିମିୟର ହେଇଛି। ଆଉ ଆଗକୁ ହୋପ୍ ଅଛି ଯେ ଏ ଫିଲ୍ମଟି ଆମର କୌଣସି ଓଡ଼ିଆ ଚ୍ୟାନେଲରେ ମଧ୍ୟ ଟେଲିକାଷ୍ଟ ହେବ। ତ ସେ ବିଷୟରେ ପ୍ରଡ୍ୟୁସର ଡାଇରେକ୍ଟର ଲାଗିଛନ୍ତି, ତ ୱିଶ୍ କରୁଛି ସବୁ ଠିକ୍ ହେବ।
କରିଥିଲେ ଫେରି 8ଟା ଆୱାର୍ଡ଼ ନେଲେ। ଆପଣ ନାଁ?
ଶୁଭଶ୍ରୀ ରଥ।
କୋଉ ଭୂମିକାରେ ଆପଣ ଅଭିନୟ କରିଛନ୍ତି?
ମୁଁ ତ ଗାଁର ଗୋଟେ ଝିଅ ଭୂମିକାରେ ଅଭିନୟ କରିଥିଲି, ଯିଏକି ଆଜ୍ଞା, ହେଲ୍ଥ ୱାର୍କର।
ହେଲ୍ଥ ୱାର୍କର ଭୂମିକା ନାଇଁ କି? ଆପଣ ଜଣଙ୍କ ପାଇଁ ଆଉ ଗୋଟେ ହେଲ୍ଥ ୱାର୍କର ପାଇଁ ଆଉ ଗୋଟେ ହେଲ୍ଥ ମାନେ କାମ କରୁଥିଲେ, ପ୍ରକୃତିରେ ଆପଣ କାମ କରୁଥିଲେ।
ଆଜ୍ଞା।
ଆପଣ ଅନୁଭବ କରୁଛନ୍ତି ପ୍ରକୃତିରେ ସେମିତି ସବୁ ହେଉଛି ଗାଁ ଗୁଡ଼ିକରେ, ତା ଯୋଗୁଁ ଲୋକ ସମସ୍ୟା ଆସୁଛନ୍ତି, କ'ଣ କହିବେ, କୁହନ୍ତୁ ସେ ବିଷୟରେ।
ହଁ, ନିଶ୍ଚୟ ହେଉଛି, ନିଶ୍ଚୟ ହେଉଛି। ଯେହେତୁ ଗାଁ ପାଇଁ ରାସ୍ତାଘାଟ ଠିକ୍ସେ ନାହିଁ, ସେଇଠି ରହିବା ପାଇଁ ଲୋକମାନେ ବି ପସନ୍ଦ କରନ୍ତିନି ଟାଉନର ଯେଉଁମାନେ ଅଛନ୍ତି। ତ ହିସାବରେ ସେମାନେ ଆଉ ଜଣଙ୍କୁ ରଖିଦିଅନ୍ତି କିଛି ପଇସା ଦେବା ପାଇଁ। ସେମାନେ ବି ଗରିବ ଯେହେତୁ ଥାଆନ୍ତି, ତ ପଇସା କିଛି ହଜାର ପାଇଁ ବି ସେମାନେ ସେ କାମ କରିବା ପାଇଁ ରାଜି ହେଇଯାଆନ୍ତି, ଯେଉଁଟା ପାଇଁ ବି ବହୁତ ସଫର ହୁଅନ୍ତି ଗାଁ ଲୋକମାନେ।
ସେ ଜିନିଷ ଆପଣ ଯୋଉ ଅଭିନୟ କଲେ, ଯୋଉ ଦେଖିଲେ, କେତେ ଆତ୍ମସନ୍ତୋଷ ମିଳୁଛି ଆପଣଙ୍କୁ?
ଯେହେତୁ ଏଇଟା ମୋର ପ୍ରଥମ ମୁଭି, କରିପାରିଛି କିଛି ହଦ ଯାଏ ମୁଁ ତାକୁ ପ୍ରାୟୋରିଟି ଦେଇଛି ଆଣ୍ଡ ଆଗକୁ ବି ବହୁତ କିଛି ଶିଖିବାର ବହୁତ ଆଶା ଅଛି ମୋତେ।
ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍? ଆପଣ କ'ଣ କରନ୍ତି? ପାଠ ପଢ଼ନ୍ତି, କାମ କ'ଣ କରନ୍ତି?
ବାଇ ପ୍ରଫେସନ୍ ମୁଁ ଗୋଟେ ଡାନ୍ସ ଟିଚର୍, ଡାନ୍ସ ଶିଖାଏ ମୁଁ।
ଡ୍ୟାନ୍ସ କରନ୍ତି।
ଆଜ୍ଞା।
ଏଇଟା ପ୍ରଥମ ଫିଲ୍ମ ନା ଆଗରୁ କରିଛନ୍ତି?
ନାଇଁ, ଏଇଟା ମୋର ଫାର୍ଷ୍ଟ ଫିଲ୍ମ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆହୁରି?
ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ ଅଛି ଆହୁରି ସିନେମାରେ କାମ କରିବେ?
ଆଗକୁ ହଁ, ବହୁତ ଗୁଡ଼ିଏ ମୁଭିଜରେ କାମ କରିବାର ବହୁତ ଇଚ୍ଛା ଅଛି ଏବଂ ଆଗକୁ ଅଫର୍ସ ବି ଅଛି।
କେତେ ଖୁସି ଲାଗିଲା ସିନେମାରେ ଅଭିନୟ କଲେ?
ବହୁତ ଖୁସି, ଯେହେତୁ ଏଇଟା ଫାର୍ଷ୍ଟ ମୁଭି, ଫାର୍ଷ୍ଟ ଏକ୍ସପିରିଏନ୍ସ, ଲାଇଫ୍ର ବହୁତ ବଡ଼ ବିଗ୍ ଆଚିଭମେଣ୍ଟ, ତ ବହୁତ ଖୁସି ଅଛି। Thank you.
ଚଳଚ୍ଚିତ୍ରଟି ସ୍ୱଳ୍ପ ବଜେଟରେ ନିର୍ମାଣ ହୋଇଥିଲେ ବି ବିଷୟବସ୍ତୁଠାରୁ ଆରମ୍ଭ କରି କଳାକାରଙ୍କ ଅଭିନୟ ବେଶ୍ ଚମତ୍କାର ହୋଇଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।